Hello friend, Instagram reel watch history କେମିତି ଦେଖିବି? ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖିଥିବା ରିଲ୍ ପୁଣି ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତ କେମିତି ଦେଖିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଇନଷ୍ଟାଗ୍ରାମ ରିଲ୍ ୱାଚ୍ ହିଷ୍ଟ୍ରି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ରିଲ୍ସ ୱାଚ୍ ହିଷ୍ଟ୍ରି କେମିତି ଦେଖିପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ। ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍କୁ ଆସିଲା ପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି your activity, select କରିନେବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଅଛି ୱାଚ୍ ହିଷ୍ଟ୍ରି। ୱାଚ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ ଆଉ ଆପଣ ଯାହା ବି ରିଲ୍ ଦେଖିଛନ୍ତି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ସେଇ ରିଲ୍କୁ ପୁଣି ଥରେ ଦେଖିବା ପାଇଁ ଚାହୁଁଥିବେ, ରିଲ୍ ଉପରେ କ୍ଲିକ୍ କରିବେ, ଆପଣ ସେଇ ରିଲ୍କୁ ପୁଣି ଏଠୁ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ୱାଚ୍ ହିଷ୍ଟ୍ରିରୁ ସେଇ ରିଲ୍କୁ ହଟାଇବା ପାଇଁ, ହଟେଇ ମଧ୍ୟ ପାରିବେ। କେମିତି ଆପଣ ହଟେଇବେ? ସିଲେକ୍ଟରେ କ୍ଲିକ୍ କରିବେ। ୱାଚ୍ ହିଷ୍ଟ୍ରିରୁ ଯେଉଁ ରିଲ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ରିମୁଭ୍, ରିମୁଭ୍ରେ କ୍ଲିକ୍ କରିବେ। ପୁଣି ରିମୁଭ୍ରେ କ୍ଲିକ୍ କରିବେ, ୱାଚ୍ ହିଷ୍ଟ୍ରିରୁ ସେଇ ରିଲ୍ ହଟିଯିବ। ଏଇଭଳି ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ୱାଚ୍ ହିଷ୍ଟ୍ରି ଦେଖିପାରିବେ, ତାକୁ ହଟେଇ ମଧ୍ୟ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।